ବ୍ରେକ୍ ପରେ ସ୍ୱାଗତ। ଦିନକ ପରେ ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ ଧୁମଧାମରେ ପାଳିବାକୁ ପ୍ରସ୍ତୁତି କଲେଣି ପ୍ରେମୀ ଯୁଗଳ। ଏପଟେ ଲଭ୍ ବାର୍ଡଙ୍କ ସେଲିବ୍ରେସନରେ ବାଧା ଦେବାକୁ ସଜବାଜ ହୋଇଛି କଳିଙ୍ଗ ସେନା। ଅସଂଯତ ଅବସ୍ଥାରେ ପ୍ରେମୀ ଯୁଗଳଙ୍କୁ ଦେଖିଲେ ଗିରଫ କରିବାକୁ ଦାବି କରିଛି। ଏହି ଦିନ ପାର୍କ, ସପିଂ ମଲ୍ ବନ୍ଦ କରିବା ଲାଗି ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛି ସେନା। ଅପରପକ୍ଷେ ଏହି ଦିନ କୌଣସି କାର୍ଯ୍ୟକ୍ରମ କରିବନି ବଜରଙ୍ଗ ଦଳ।
ଭାଲେଣ୍ଟାଇନ୍ ୱିକ୍ ପାଳୁଛନ୍ତି ପ୍ରେମୀ ଯୁଗଳ। ବୁଧବାର ହଗ୍ ଡେ, ଦିନକ ପରେ ଭାଲେଣ୍ଟାଇନ୍ ଡେ। ନିଜ ନିଜର ଭାଲେଣ୍ଟାଇନ୍କୁ ନେଇ ଚାଲିଛି କେତେ କ'ଣ ପ୍ରସ୍ତୁତି। ହେଲେ ପ୍ରେମ ଦିବସର ଅନ୍ତିମ ଦିନରେ କଣ୍ଟା ସାଜିବ କଳିଙ୍ଗ ସେନା। ଅସଂଯତ ଅବସ୍ଥାରେ ଥିଲେ ପ୍ରେମୀ ଯୁଗଳଙ୍କୁ ଗିରଫ କରିବା ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଳିଙ୍ଗ ସେନାର କହିବା କଥା, ପାର୍କ, ମଲ୍, ହୋଟେଲ ଏବଂ ରେସ୍ତୋରାଁରେ ପ୍ରେମୀ ଯୁଗଳଙ୍କ କାରନାମା ସମାଜ ଉପରେ ପ୍ରଭାବ ପକାଉଛି। ଫେବୃଆରୀ 14କୁ ଶହୀଦ ଦିବସ ଏବଂ ମାତୃପିତୃ ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛି କଳିଙ୍ଗ ସେନା।
ଏଇ ଜିନିଷ ସବୁ କରାହେବା ଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ଯେଉଁ ଅଶ୍ଳୀଳତା ଭାବରେ ସେମାନେ ବସୁଛନ୍ତି, ଯେଉଁ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଯେଉଁଟାକି ମାନେ ସମାଜ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏତିକି ଅନୁରୋଧ, 293, 94 ଧାରାରେ ଏଇ ଯୁବଗୋଷ୍ଠୀମାନଙ୍କୁ ଦଣ୍ଡିତ କରାଯାଉ ବୋଲି ଅନୁରୋଧ।
ଓଡ଼ିଶାର ଜନସାଧାରଣ ଏବଂ ଭାରତର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, 14 ଫେବୃଆରୀକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରନ୍ତୁ। ଆମ ଦେଶର ସିକ୍ୟୁରିଟି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ସେଇଦିନ ତାଙ୍କର ମୃତ୍ୟୁକୁ ମନେ ରଖିବା ପାଇଁ ସେଦିନ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରାଯାଉ।
ଅପରପକ୍ଷେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବନି ବଜରଙ୍ଗ ଦଳ। ପ୍ରେମୀ ଯୁଗଳଙ୍କ ପ୍ରେମ ସପ୍ତାହରେ ବାଧା ସାଜିବନି ଦଳ। ଯଦି କୌଣସି ସଂଗଠନ କିମ୍ବା ଯୁବକ ବଜରଙ୍ଗ ଦଳ ନାଁରେ ଭାଲେଣ୍ଟାଇନ୍ ଡେରେ ଅସାମାଜିକ କାର୍ଯ୍ୟ କରେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ କହିଛନ୍ତି।
କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନେ କୌଣସି ଏକ ବିଶେଷ କାରଣରୁ ମନା କରିଛନ୍ତି, ବଜରଙ୍ଗ ଦଳ କୌଣସି ପ୍ରକାର ପିକେଟିଂ ବା ବିରୋଧାତ୍ମକ କାର୍ଯ୍ୟକ୍ରମ ଭ୍ୟାଲେଣ୍ଟାଇନ୍ ଡେରେ କରିବ ନାହିଁ। ଯଦି କିଛି ଅସାମାଜିକ ବ୍ୟକ୍ତିମାନେ ବଜରଙ୍ଗ ଦଳ ନାଁରେ ନାରା ଦେଇ ଯୁବପିଢ଼ିମାନଙ୍କୁ ହଇରାଣ ହରକତ କରିବା ଦେଖିବାକୁ ମିଳୁଛି, ଏଇ ବର୍ଷ ଯଦି ସେଇଭଳି ଭାବେ କୌଣସି ବି ବ୍ୟକ୍ତି କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାଲେଣ୍ଟାଇନ୍ ଡେରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।